ପେଟ ଏ, ତୁ କାହିଁକି ଏମିତି ହଉଛୁ? ଆମେ ପା ଭୋଜି ଖାଇ ଯିବା, ସେଠି ମଟନ ଖାଇବା, ଚିକେନ ଖାଇବା, ମୁଢ଼ି ଘାଣ୍ଟ ଖାଇବା। ଏତିକିରେ ବନ୍ଦ କର।
ମାଛ କାଇଁ ପୁରା ମାରିଦବ, ପେଟ କାନ୍ଦିଲାଣି ଯେ ମାଛ।
ମୋର ବି ଖାଇବାନି, ଏ ଭାତ ଖାଇବା।
ଭାତ ଖାଇବା, ଚିକେନ ଖାଇବା, ହଁ।
ଚିକେନ କାହିଁକି? ଚିକେନ କାଇଁ? ପାପଡ଼।
ଖାଇବାନି ଦେବ।
ହଉ ହଉ ହଉ, ଖାଇବା।
ଖାଇବା ସରିଲା।
ମାମୁଁ, କି ଖାଇବା ଆଜି, ପୁରା ପେଟ ଭରିଗଲା।
ମୁଁ ବା ସେଇଠି କ୍ଷୀରି ଖାଇକି ଆଉଛି। ବିଶ୍ୱାସ ଏତେ ଏତେ ଖାଇନି, ମୋ ପେଟ ମନା କଲା, ଆଉ ଖାନା, ଝାଡା ହବ।
ହଁ ବା, ମୋ ପେଟ ବି ସେଇଆ କହୁଥିଲା ଯେ, ତଥାପି ମୁଁ ବେଶୀ କରି କ୍ଷୀରି ଟିକେ ଖାଇବି। ପାଡ଼ ଫାଡ଼ ଆଇଲାଣି ଭାରି ଜୋରେ। କଣ କରିବା, ଚାଲ ଟିକେ ଝାଡ଼ା ଯାଇକି ପଳେଇ ଆସିବା।
ହଁ, ଆଉ ନହେଲେ ହାତ ଧୋଇଯିବା।
ଭାଇ, ପାଗଳ କାହିଁ କହୁଛ? ଆରେ, ମେନ୍ ଜିନିଷଟା ଛାଡ଼ି ଦେଇ ଯାଇଥିଲି ବୋଲି ଯାଇଥିଲି।
କୋଉ ମେନ୍ ଜିନିଷ ଭାଇ?
ଆରେ ଭାଇ, ମେନ୍ ଜିନିଷଟା ଅଛି ବୋଲି ମୁଁ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛି। ତମକୁ କୋଉ ଭଳିଆ ଦେଖାଯାଉଛ କହିଲ? ତମ ଫେସ୍ଟା ପୁରା କଳା କାଠିଆ ପଡ଼ି ଅବସ୍ଥା ଅଛି ନା।
ଆରେ ଭାଇ, ସିଜିନ୍ ଚେଞ୍ଜ ହେଇଗଲା, ମୁହଁରେ ବ୍ରଣ ହେଇଯାଉଛି, ମୁହଁରେ କଳା ଦାଗ ହେଇଯାଉଛି, ଭାରି ଟେନସନ୍। କହନି କହନି, ମୁଁ କଣ କରିବି?
ଆରେ ଭାଇ, ଏଇଟା ପାଇଁ ଟେନସନ୍ ନେଉଛ? ମୋ ପାଖରେ ଅଛି ମୁଷ୍ଟାକର ସ୍କିନ୍ ଲାଇଟିଂ କମ୍ବୋ।
ସେଟା କ'ଣ?
ଏଇଟା ହେଉଛି ମୁଷ୍ଟାକର ସ୍କିନ୍ ଲାଇଟିଂ ଅଏଲ୍, ଯେଉଁଟାକି ରିଅଲ୍ ହଳଦୀ ଆଉ ଆଲୋଭେରାର ଗୁଣ ଭରି ରହିଛି। ଆକୁ ତମେ ଲଗେଇଲେ ତ ମୁହଁକୁ ପୁରା ଅବଜର୍ଭ କରିକି ଭିତରୁ ପୁରା ସ୍କିନ୍ ଗ୍ଲୋ କରିବ ଆଉ ପୁରା ତମେ ଚକାଚକ ଦେଖାଯିବ।
କେମିତି କ'ଣ ଲଗେଇବା?
ଆରେ ଭାଇ, ଏଇଟା ପୁରା ସହଜ ଭାଇ। ଏଇଟାକୁ ଖୋଲିବ, ପୁରା ତିନି ଚାରି ଟୋପା ହାତରେ ନେଇକି ଏମିତି ଘଷି ଦେଇକି, ମୁହଁ ଟିକେ ଘଷାଘଷି କରିଦେଇକି ମାତ୍ର 10-15 ମିନିଟ୍ ଅପେକ୍ଷା କରିଦେବ। ତାପରେ ମୁଷ୍ଟାକର ଫୋମ୍ ଫେସ୍ ୱାଶ୍ ନେଇକି ମୁହଁଟାକୁ ଧୋଇଦେବ।
ସେଟା କ'ଣ?
ଆରେ ଭାଇ, ଏଥିରେ ଅଛି ପୁରା ରିଅଲ୍ ହଳଦୀ। ଚିପି ଦେବି, ହଳଦୀ ବାହାରିବ। ଏ ଯେଉଁ ହଳଦୀ ଦେଖୁନ, ଏ ହଳଦୀ ତମ ମୁହଁ ଭିତରକୁ ଯାଇକି ପୁରା ଭିତରୁ ଗ୍ଲୋ କରିବ ଆଉ ଇଏ ତମ ହାଇପର ପିଗମେଣ୍ଟେସନକୁ କଣ୍ଟ୍ରୋଲ କରିବ। ଏ ଯେଉଁ ରଜରଜିଆ ବ୍ରଶଟା ଦେଖୁନ, ତମ ମୁହଁରେ ଥିବା ଅଏଲ୍ ଆଉ ଡଷ୍ଟକୁ ପୁରା କାଢ଼ିକି ଫୋପାଡ଼ି ଦବ, ପୁରା ହ୍ୟାଣ୍ଡସମ୍ ଦେଖାଯିବ ତମେ।
ରମେଶ, ଆଉ କେମିତି ମଗେଇବା?
ମୋବାଇଲରୁ, ଅନଲାଇନରେ।
ମୋବାଇଲ ରଖିଛୁ?
ଭାଇ, ଯୁଗ ବଦଳିଲାଣି, ରମେଶ ଟଲିଗଲା ମୁଁ। ଦେଖ, ଏଇ ତଳେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ଆମାଜନ୍ ଆଉ ଫ୍ଲିପକାର୍ଟ ଭିତରୁ ଗୋଟିଏ ଅପସନ୍ ଲିଙ୍କକୁ କ୍ଲିକ୍ କରିବ, ତାପରେ ପ୍ରଡ଼କ୍ଟଟି ଶୋ କରିବ। ବାଏ ନାଉ ଅପସନ୍କୁ ଯାଇକି ପେମେଣ୍ଟ କରିକି ଅର୍ଡ଼ର ମଗାଇ ପାରିବ। 2 ଦିନ ଭିତରେ ତୁମ ଘରେ ଆସି ପହଞ୍ଚି ଯାଇଥିବ।
ରମେଶ, ସେଇ ଯୋଗୁଁ ତୁ ଚିକଣ ଆଉ। ମୁଁ ଆଜି ଗୋଟେ ମଗେଇବି।
ଭାଇ, ମୁଁ ମଗଉଛି, ଭାଇ ମଗଉଛନ୍ତି।